ଯଦି ଗୋଟିଏ one day single day ବାଲା ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇପାରୁଛି, ଏମିତିକି ପ୍ରିଲିମ୍ ବାଲା ଏକ୍ଜାମ୍ ବି ବହୁତ ସାରା ଅଲଗା ଷ୍ଟେଟ୍ରେ ବି ମାନେ ବନ୍ଦ ହେଇପାରୁଛି, ତାହେଲେ ଆମ 20 ଡେଜ୍ ଯେଉଁଟା କଣ୍ଟିନ୍ୟୁଅସଲି ଚାଲିବ, ତ ଆମ ଭିତରେ ଗୋଟେ ଡର ବି ରହୁଛି। ତ ମେଣ୍ଟାଲି ଆଉ ଫିଜିକାଲି ଆମେ ବହୁତ ଟ୍ରମାରେ ଅଛି।
ରାଜ୍ୟରେ କୋଭିଡ ସଂକ୍ରମଣ ହୁ ହୁ ବଢ଼ୁଥିବାରୁ ଏବେ ସ୍ଥଗିତ ରହୁ ଓପିଏସ୍ସି ମେନ୍ ପରୀକ୍ଷା। କରୋନାର ଲହର ନିଆଁ ଭଳି ବ୍ୟାପୁଥିବାରୁ ଆଉ କିଛି ଦିନ ଘୁଞ୍ଚାଇ ଦିଆଯାଉ ଓଡ଼ିଶା ସିଭିଲ୍ ସର୍ଭିସର ମୁଖ୍ୟ ପରୀକ୍ଷା। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ଚଳିତ ଜାନୁଆରୀ 20ରୁ ଫେବୃଆରୀ 8 ଯାଏଁ ଓଡ଼ିଶା ଲୋକସେବା ଆୟୋଗ ଆୟୋଜନ କରିବାକୁ ଯାଉଛନ୍ତି ଓଏଏସ୍ ମେନ୍। ହେଲେ ବର୍ତ୍ତମାନର ସ୍ଥିତିକୁ ଦେଖି ପରୀକ୍ଷା ସପକ୍ଷରେ ନାହାନ୍ତି ଆଶାୟୀ ପ୍ରାର୍ଥୀ। ସେମାନଙ୍କ ଯୁକ୍ତି, ପରୀକ୍ଷା ଦେବାକୁ ଥିବା ପ୍ରାୟ 5000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଲେଣି। ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ି ବଢ଼ି ଯାଉଥିବା ଏବଂ ଆଗକୁ ସଂକ୍ରମଣ ପିକ୍ ହେବାକୁ ଥିବାରୁ 20 ଦିନର ଲମ୍ବା ପରୀକ୍ଷା ଅବଧି ଭିତରେ ଆଶାୟୀ ଓ ଅନ୍ୟମାନେ ବ୍ୟାପକ ସଂକ୍ରମଣର ଶିକାର ହୋଇପାରନ୍ତି। ଓଏଏସ୍ ଆଶାୟୀମାନେ ରାଜ୍ୟର ଛାତ୍ର ସମ୍ପଦ ହୋଇଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଲାଗି ମୁଖ୍ୟମନ୍ତ୍ରୀ ବିଚାର କରିବାକୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ଏକ୍ଜାମଟାକୁ କିଛି ଦିନ ଘୁଞ୍ଚେଇ ଦିଆଗଲେ ଭଲ ହୁଅନ୍ତା ଏବଂ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଚିଫ୍ ସେକ୍ରେଟାରୀ ଏବଂ ଓପିଏସ୍ସି ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ଆମର ପିଲାଙ୍କର ହିତରେ ଡିସିଜନ୍ ନେବେ, ଏହା ଆମର ଆଶା ଓ ବିଶ୍ୱାସ।
ଗୋଟେ ଦିନ ଏକ୍ଜାମ୍ ହେଇଥିଲେ ଚଳିଥାନ୍ତା। 20 ଦିନ ଏକ୍ଜାମ୍ ପାଖାପାଖି ଲାଗି ରହିବ। ଖାଇବା ପିଇବା ରହିବା ବ୍ୟବସ୍ଥା, ତାପରେ ନାଇଟ୍ କର୍ଫ୍ୟୁ ବି ଚାଲିଲାଣି, ଧୀରେ ଧୀରେ ସଟ୍ଡାଉନ୍ ବି ହେବ। ବହୁତ ଗୁଡ଼ିଏ ହଷ୍ଟେଲ କଲେଜ ବନ୍ଦ ଅଛି। ଏତେ ଜଲ୍ଦି ହଠାତ୍ କିନା କେଉଁଠି ଆକୋମୋଡ଼େସନ୍ ପାଇବା ବି ବହୁତ କଷ୍ଟ। ତାପରେ 20 ଦିନ ଲମ୍ବା ଏକ୍ଜାମ୍ ଯୋଗୁଁ ବହୁତ ଗହଳି ହେବ।
ଏପଟେ ପରୀକ୍ଷା ସ୍ଥଗିତ ପାଇଁ ସାରା ଦେଶରେ ଆଶାୟୀଙ୍କ ଦାବି ପରେ ବି ଜାନୁଆରୀ 7ରୁ ଆରମ୍ଭ ହୋଇଛି ୟୁପିଏସ୍ସି ମେନ୍ ପରୀକ୍ଷା। ତେଣୁ ସେହି ଆଧାରରେ ଆୟୋଗ ଓଏଏସ୍ ମେନ୍ ପରୀକ୍ଷା କରାଇବାକୁ ଚାହୁଁଛନ୍ତି। ହେଲେ ଏପଟେ ରାଜ୍ୟରେ କୋଭିଡର ଦ୍ରୁତ ସଂକ୍ରମଣ ଭିତରେ ସ୍କୁଲ, କଲେଜ ସହ ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଛନ୍ତି ସରକାର। କେବଳ ପରୀକ୍ଷାକୁ ଅନୁମତି ଥିଲେ ବି ଏଠାରେ ପ୍ରଶ୍ନ ଉଠୁଛି, ଦିନକୁ ଦିନ ବଢ଼ୁଥିବା ଟ୍ରେଣ୍ଡ ଭିତରେ ଓଏଏସ୍ ମେନ୍ ପରୀକ୍ଷା ହେଲେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେବେନି ତ ଆଶାୟୀ? ଯଦି ସେପରି ହୁଏ, ତାହେଲେ କିଏ ଦାୟୀ ରହିବେ? ଏପଟେ କୋଭିଡ ଆକ୍ରାନ୍ତ ହୋଇଥିବା ବହୁ ପରୀକ୍ଷାର୍ଥୀ ଅସୁସ୍ଥ ଥିବାରୁ ସେମାନେ ଅନ୍ୟମାନଙ୍କ ପାଇଁ ବିପଦର କାରଣ ସାଜିପାରନ୍ତି। ତେଣୁ ସେମାନଙ୍କ ପାଇଁ କି ବ୍ୟବସ୍ଥା ହେବ, ଏ ସମ୍ପର୍କରେ ଆମେ ଓଡ଼ିଶା ଲୋକସେବା ଆୟୁକ୍ତଙ୍କ ପ୍ରତିକ୍ରିୟା ଚାହିଁଥିଲେ ବି ତାହା ମିଳିପାରିନି।
ମୁଁ ଗଲା 10 ତାରିଖରୁ ଅଲରେଡ଼ି କୋଭିଡ଼ ପଜିଟିଭ୍ ଟେଷ୍ଟ ହେଇକି ଅଛି। ଏଜ୍ ଏ କୋଭିଡ଼ ପଜିଟିଭ୍ ପେସେଣ୍ଟ ଆମେ ସୁପର ସ୍ପ୍ରେଡ଼ର ହେବାର ଚାନ୍ସ ଆମ ପାଖରେ ଅଛି। ମୋର ବି ଡର ରହୁଛି, ମୁଁ ସ୍ପ୍ରେଡ଼ ହେଲେ ଯେମିତି ଆଉ କାହାକୁ ସ୍ପ୍ରେଡ଼ ନ କରେ, ମୋ ବା ଆଉ କାହାର ଏକ୍ଜାମ୍ ଖରାପ ନ ହଉ।
ଆଉ ଜଣକୁ ଯଦି ମଝିରେ କୋଭିଡ଼ ହେଇଯାଉଛି, ସେ ତ ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡ ରହିବନି ନା ଏକ୍ଜାମ୍ ଦେଇପାରିବ ଯେମିତି। ତ ସେଇଥିପାଇଁ ତା ପାଇଁ କ'ଣ ଆମ ଯେଉଁ ଓପିଏସ୍ସି କ'ଣ ତା ପାଇଁ ଇଏ ପଦକ୍ଷେପ ନେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ତେବେ ପୂର୍ବ ବ୍ୟବସ୍ଥା ଅନୁଯାୟୀ ସମସ୍ତ କୋଭିଡ଼ କଟକଣା ଭିତରେ ଓପିଏସ୍ସି ତାର ସମସ୍ତ ପରୀକ୍ଷା ସୁପରିଚାଳନା କରିବା ଲାଗି ଯୋଜନା ଆପାତତଃ ସ୍ଥିର ହୋଇସାରିଛି। ତେବେ ସବୁକିଛି ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଦେଖି ହୁଏତ କମିଶନ କିଛି ନିଷ୍ପତ୍ତି ନେଇପାରନ୍ତି।
Bureau report, OTV.